ଗ୍ରାମର କାମରେ ଆସୁନି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟିଖଟିଆ ପଞ୍ଚାୟତ ଜାଲପାଲି ଗାଁରେ ଜଳ ଯୋଗାଣ ପ୍ରକଳ୍ପ ଅଚଳ ଯୋଗୁଁ ଲୋକେ ଭୋଗୁଛନ୍ତି ଜଳକଷ୍ଟ। ପାଣି ଗରାଇ ପାଇଁ ଲୋକେ ନଳକୂଅ ଆଗରେ ଲଗାଇଛନ୍ତି ଲମ୍ବା ଲାଇନ୍। ଏପଟେ ଗ୍ରାମ୍ୟ ଜଳ ପରିମଳ ବିଭାଗର ଯନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଜଳ ଯୋଗାଣ ପ୍ରକଳ୍ପ ମରାମତି କରାଯିବ।
ଫାଲ୍ଗୁନ ଆରମ୍ଭରୁ ଜଳକଷ୍ଟ, ଗରା ବାଲ୍ଟି ଧରି ମହିଳାଙ୍କ ଲମ୍ବା ଲାଇନ୍। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଜାଲପାଳି ଗାଁର ଦୃଶ୍ୟ। ପାଣି ପାଇଁ ନଳକୂଅ ଆଗରେ ମହିଳାମାନେ ଦୀର୍ଘ ସମୟ କରୁଛନ୍ତି ଅପେକ୍ଷା। ଗାଁର 5ଟି ନଳକୂଅ ମଧ୍ୟରୁ 2ଟି ଅଚଳ। କୂଅ ଓ ପୋଖରୀର ଦୂଷିତ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ପ୍ରଧାନମନ୍ତ୍ରୀ ହର ଘର ଜଳ ଯୋଜନା, ବସୁଧା ଯୋଜନାରେ ତାମାନେ ସରକାର ଫେର ମାରିଛେ, ଯେନ୍ଟାକି ଆମର ଗାଁରେ 3 ମାସ ହେଲାନ ପାନ୍ ଯୋଜନାରେ ପାନ୍ ନାଇଁ ଦେବା। ଆର୍ ଯେନ୍ଟା ତାମାନେ ଆମର ଗାଁରେ ଯୁଡ଼େ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ରେ ବି ପାନ୍ ସଫିସିଏଣ୍ଟ ନାହିଁ। ଲୋକ ବନ୍ଧରୁ ତାମାନେ ପାଣି, ମଇଳା ପାଣି ଆଣିକିରି ଖାଉଛନ୍। ବର୍ତ୍ତମାନ ଖରା ଦିନ ଆସିଗଲାନ, ଆଗକେ ଆହାରୁ ବହୁତ ଅସୁବିଧା ହେବା।
3 ମାସ ହେଲାନ ନାଇଁ ଦେବାର୍ କି, ବନ୍ଦ ହେଇକିରି ଅଛି। କାଁ ହେଲା ଯେ ବହୁତ ଅସୁବିଧା ହେବା ପାଣି ଲାଗି। ବନ୍ଧୁ ଆନିକିରି ଖାଉଛୁ, ଗାଧବାର୍ ଲାଗି ଅସୁବିଧା, ଖାଇବାର୍ ଲାଗି ବି ଅସୁବିଧା।
ପାଣି ତ ମିଲବାର୍ ନାଇଁ ଆଜ୍ଞା, 3 ମାସ ହେଲାନ ପାଣି ବି ଆସବାର୍ ନାଇଁ, କିଛି ନାଇଁ। ତାପରେ ଏଇଟା ଖରା ଦିନ ହେଇଗଲାନ, ପାଣି ପିଇବା ଲାଗି ବି ଅସୁବିଧା, ଖାଇବା ଲାଗି ବି ଅସୁବିଧା, ଗାଧବା ଲାଗି ବି ଅସୁବିଧା ହେଇଯାଉଛି। ପାଣି ଲାଗି ବହୁତ ଦୂରରୁ ପାଣି ଆନବା ଲାଗି ପଡୁଛେ। ନଲକୁଆଁ ବି ବିଗିଡ଼ି ଯାଉଛେ, ଘା ଘା ଚଲବାର୍ ନାଇଁ।
1000 ଜନସଂଖ୍ୟା ବିଶିଷ୍ଟ ଜାଲପାଲି ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି। ମାତ୍ର 3 ମାସ ହେଲା ଜଳ ଯୋଗାଣ ପ୍ରକଳ୍ପ ଅଚଳ। ନିମ୍ନମାନର କାମ ଯୋଗୁଁ ଷ୍ଟାଣ୍ଡ ପୋଷ୍ଟ ଓ ପାଇପ୍ ଲାଇନ୍ ଭାଙ୍ଗିରୁଜି ଗଲାଣି। ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କଣ୍ଟାମାଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ ମରାମତି କରାଯିବ।
3 ମାସ ହେଲାନ ପାନ୍ ନାଇଁ ଦେବା କି, ଖାଇବାର୍ ଲାଗି ବି ଅସୁବିଧା ହେଇଛି ନିକା, ଗାଧବାର୍ ଲାଗି, ପିଇବାର୍ ଲାଗି ସବୁ ଅସୁବିଧା ହେଇଯାଉଛେ। 3 ମାସ ହେଲାନ ପାନି ନାଇଁ ଦେବା, ଖରା ଦିନ ହେଲାନ, କେନ୍ତି କରି ଚଲମୁ ହେଲେ।
ପାଣି ତ ଚାଲୁଛି। ବର୍ତ୍ତମାନ କ'ଣ ହେଇଛି, ସେଇ PWD ରାସ୍ତା ୱାଇଡ଼ନିଂ ହେଲା ବେଳେ ଆମର ମେନ୍ ର ୱାଟର ରାଇଜିଂ ମେନ୍ଟା ଡ୍ୟାମେଜ୍ ହେଇଯାଇଛି। କାମ ଚାଲିଛି, ଆଜି ସରିଯିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।